Welcome to Fluent English channel. ଓଡ଼ିଆ ରୁ ଇଂରାଜୀ ଶିକ୍ଷା ଅତି ସହଜରେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ସହଯୋଗ ମିଳିବ ଏବଂ ଆପଣଙ୍କର ଇଂରାଜୀ ଆହୁରି ମଜବୁତ ହେବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟା ଆରମ୍ଭ କରିବା। ଆଜିର ବିଷୟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଆଜି ଆମେ ଶିଖିବା present perfect tense. Present perfect ଟେନ୍ସକୁ ଚିହ୍ନିବା ପାଇଁ ହେଲେ ଓଡ଼ିଆ ବାକ୍ୟର ଶେଷରେ କିଛି ଶବ୍ଦ ଆସିଥାଏ, ତାକୁ ମନେ ରଖିବାକୁ ପଡ଼ିବ। ଯଥା କାମ କରିସାରିଛି, ଖାଇସାରିଛି, ପିଇସାରିଛି, ଦେଖିସାରିଛି ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଥାଏ, ତେବେ ଆମେ ବୁଝିଥାଉ ଏହା ହିଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି। ଏହି ଟେନ୍ସରେ ହାଜ୍, have ପରେ ଭର୍ବ ଥ୍ରୀ ବ୍ୟବହାର ହୋଇଥାଏ। ଏହାର ବ୍ୟବହାର ସବଜେକ୍ଟ ଅନୁଯାୟୀ ହୋଇଥାଏ। ଏହି ହାଜ୍ ହାଭ୍କୁ ସବଜେକ୍ଟ ଅନୁଯାୟୀ ବ୍ୟବହାର ହୋଇଥାଏ। ଆମେ ଆଗରୁ ପଢ଼ିଛେ, ସବଜେକ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ସିଙ୍ଗୁଲାର ସବଜେକ୍ଟ, ଗୋଟେ ପ୍ଲୁରାଲ ସବଜେକ୍ଟ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, singular he, she, name, it ପାଖରେ ହାଜ୍ର ବ୍ୟବହାର କରାଯାଇଛି, କାରଣ ଏହା ସିଙ୍ଗୁଲାର ହୋଇଥିବାରୁ ଏଥିରେ ହାଜ୍ର ବ୍ୟବହାର କରାଯାଉଅଛି। ସେହିପରି ଭାବରେ ଆମେ ପ୍ଲୁରାଲରେ ମଧ୍ୟ ବ୍ୟବହାର ଶିଖିବା। ପ୍ଲୁରାଲରେ ହାଭ୍ର ବ୍ୟବହାର ହୋଇଥାଏ, ଯେମିତିକି I have, you have, we have, they have. ଇଂରେଜମାନେ ଆଇକୁ ମଧ୍ୟ ପ୍ଲୁରାଲ ବୋଲି ଭାବିଥାନ୍ତି, ସେଥିପାଇଁ ଆଇ ପାଖରେ ହାଭ୍ର ବ୍ୟବହାର କରାଯାଇଛି। ଏହାକୁ ଆମେ ଭଲ ଭାବରେ ବୁଝିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଆମର କନସେପ୍ଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ରୁଲ୍କୁ ଦେଖିବା। ଆଫର୍ମେଟିଭ୍ ରୁଲ୍, ସବଜେକ୍ଟ, ତାପରେ have, ତାପରେ ହାଜ୍, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ। ନେଗେଟିଭରେ ସବଜେକ୍ଟ, have, has, ତାପରେ ନଟ୍, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ। ଇଣ୍ଟରୋଗେଟିଭରେ have, ହାଜ୍କୁ ବାକ୍ୟର ପ୍ରଥମରେ ଲେଖି, ତାପରେ ସବଜେକ୍ଟ, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ ଲେଖି, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମାପ୍ତ କରିଦିଆଯାଇଥାଏ। ଏ ରୁଲ୍କୁ ମନେ ରଖିବାକୁ ପଡ଼ିବ। ଏ ରୁଲ୍ ଅନୁଯାୟୀ ପ୍ରତ୍ୟେକ ଟ୍ରାନ୍ସଲେସନ୍କୁ କରିବା ପାଇଁ ପଡ଼ିବ ଏବଂ ଆମର ଡାଉଟ୍କୁ କ୍ଲିଅର୍ କରି ଆମର ଇଂରାଜୀକୁ ଆହୁରି ମଜବୁତ କରିବା ସହିତ ଏ ଭିଡ଼ିଓ ଆମକୁ ଅନେକ ସାହାଯ୍ୟ କରିବ। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା ଭିଡ଼ିଓଟିକୁ। ମୁଁ ଖାଇସାରିଛି। ଏହାର ଇଂରାଜୀ ହେଉଛି I have eaten. ଏଠାରେ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯାଇଛି। ଆଇ ଯେହେତୁ ପ୍ଲୁରାଲ ବୋଲି ଭାବୁଛେ, ତା ପାଖରେ ହ୍ୟାଭ୍ର ବ୍ୟବହାର କରାଯାଇଛି। ଚାଲନ୍ତୁ ଏହାର ନେଗେଟିଭ୍ ଦେଖିନେବା। ମୁଁ ଖାଇ ନାହିଁ। I have not eaten. ଦେଖନ୍ତୁ, ପ୍ରଥମେ ସବଜେକ୍ଟ, ତାପରେ have helping verb, ତାପରେ ନଟ୍, ତାପରେ ଭର୍ବର ଥାର୍ଡ଼ ଫର୍ମ ଲେଖାଯାଇଛି। ରୁଲ୍ ଅନୁଯାୟୀ ଠିକ୍ ହେଲ୍ପିଂ ଭର୍ବ ପରେ ନଟ୍ ଲଗାଯାଇଛି। ଚାଲନ୍ତୁ ଏହାର ଇଣ୍ଟରଗେଟିଭ୍ ବାକ୍ୟକୁ ଦେଖିନେବା। ମୁଁ ଖାଇଅଛି କି? Have I eaten? ତାପରେ କ୍ୱେଶ୍ଚିନ୍ ମାର୍କ ଦିଆ ବାକ୍ୟକୁ ସମାପ୍ତ କରାଯାଇଛି। ରୁଲ୍ ଅନୁଯାୟୀ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ have, ହାଜ୍କୁ ବାକ୍ୟର ପ୍ରଥମେ ଲେଖାଯାଇଥାଏ, ତାପରେ ସବଜେକ୍ଟ, ତାପରେ ଭର୍ବ ଲେଖି ବାକ୍ୟକୁ ସମାପ୍ତ କରାଯାଇଥାଏ। ଆମେ ବର୍ତ୍ତମାନ ହ୍ୟାଭ୍ର ବ୍ୟବହାର ଶିଖିଲେ, ରୁଲ୍ ଅନୁଯାୟୀ କିଭଳି ଏହା ବ୍ୟବହାର କରାଯାଇଛି। ଚାଲନ୍ତୁ କିଛି ହାଜ୍କୁ ଉଦାହରଣ ମାଧ୍ୟମରେ ଶିଖିବା। ସୀତା ଖେଳି ସାରିଛି। Sita has played. ଏଠାରେ ସୀତା ସିଙ୍ଗୁଲାର ହୋଇଥିବାରୁ ତା ପାଖରେ ହାଜ୍ ବ୍ୟବହାର କରାଯାଇଛି। Sita has not played. Sita ଖେଳି ନାହିଁ। ଏଠାରେ ହାଜ୍ ପରେ not ବ୍ୟବହାର କରାଯାଇଛି ବା ହେଲ୍ପିଂ ଭର୍ବ ପରେ not ବ୍ୟବହାର କରାଯାଇଛି। Sita has not played. Has Sita played? ଏଠାରେ ଇଣ୍ଟରଗେଟିଭ୍ ବାକ୍ୟ ହୋଇଥିବାରୁ ପ୍ରଥମେ ହାଜ୍ ଲେଖି, ତାପରେ ସବଜେକ୍ଟ, ତାପରେ ଭର୍ବ ଲେଖି କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଚାଲନ୍ତୁ ଏହାର ଆଉ କିଛି ଉଦାହରଣ ଦେଖିନେବା। ତମେ ଖେଳିସାରିଛ। You have played.
ତମେ ଖେଳିସାରି ନାହଁ। You have not played. ତମେ ଖେଳି ସାରିଛ କି? Have you played? ଚାଲନ୍ତୁ, ଆଉ କିଛି ଉଦାହରଣ ଦେଖିନେବା। ରାହୁଲ ପଢ଼ି ସାରିଛି। Rahul has read. Rahul ପଢ଼ି ସାରି ନାହିଁ। Rahul has not read. Rahul ପଢ଼ି ସାରିଛି କି? Has Rahul read? ତାପରେ କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଆମେ ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍ ବାକ୍ୟକୁ କିଭଳି ଭାବରେ have has ସହିତ ବ୍ୟବହାର କରାଗଲା, ତାକୁ ଆମେ ଭଲ ଭାବରେ ଶିଖିଲେ। ଏହା ସହିତ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସମ୍ପୂର୍ଣ୍ଣ ହେଲା। ଏହିଭଳି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିଜର କନସେପ୍ଟକୁ କ୍ଲିଅର୍ କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଏଭଳି ଭାବରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଆପଣଙ୍କର ଇଂରାଜୀକୁ ଆହୁରି ମଜବୁତ କରନ୍ତୁ। ଇଂରାଜୀ ଏକ କଳା ଅଟେ, ତାକୁ ଶିଖିବା ନିହାତି ଦରକାର। ଆଜିକା ସମାଜରେ ଇଂରାଜୀ ଏକ ଦରକାରୀ ଭାଷା ହୋଇଅଛି।